ବାଂଲାଦେଶ ଓ ମିଆଁମାର ଉପକୂଳରେ ତାଣ୍ଡବ ରଚୁଛି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। କକ୍ସ ବଜାର ଏବଂ କାୟୁକପିଉ ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି। ବର୍ଷା ସହ ବଢୁଛି ପବନର ବେଗ। ବାଂଲାଦେଶ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ଓଟିପି ସେୟାରିଂ ସ୍କାମ୍ ନେଇ ଏସ୍ଟିଏଫ୍ର ବଡ଼ ଖୁଲାସା। ଓଡ଼ିଶାର ଯାଜପୁର ଓ ନୟାଗଡ଼ରୁ ପାକିସ୍ତାନ ଯାଇ ଲମ୍ବିଛି ଚେର। 3 ଜଣଙ୍କୁ ଗିରଫ କଲା ସ୍ପେଶାଲ ଟାସ୍କ ଫୋର୍ସ। 19ଟି ଦାମୀ ମୋବାଇଲ, 47ଟି ସିମ୍ କାର୍ଡ ଏବଂ 61ଟି ଏଟିଏମ୍ ଜବତ। କୁଆଡ଼େ ଗଲା କଂଗ୍ରେସ ଭୋଟ? ଝାରସୁଗୁଡ଼ା ଉପନିର୍ବାଚନରେ ଅମାନତ ହରାଇବା ପରେ ଉଠିଲା ପ୍ରଶ୍ନ। କଂଗ୍ରେସର ଗଡ଼ ଥିବା ଝାରସୁଗୁଡ଼ାରେ ଦଳର ବିପର୍ଯ୍ୟୟକୁ ନେଇ ଚର୍ଚ୍ଚା। କ୍ରମାଗତ ଭାବେ ଓଡ଼ିଶାରେ କାହିଁକି କମୁଛି ଭୋଟ, ତାକୁ ନେଇ ଚର୍ଚ୍ଚା। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିପୁଳ ବିଜୟ ପରେ ଆଜି କଂଗ୍ରେସର ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ନାଁ ଉପରେ ବୈଠକରେ ବାଜିବ ମୋହର। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସିଦ୍ଧରମୈୟା ଏବଂ ଡି.କେ. ଶିବକୁମାର। ଆଠଗଡ଼ରେ ଯାତ୍ରା ପେଣ୍ଡାଲ ପାଲଟିଲା ରଣକ୍ଷେତ୍ର। ସାମାନ୍ୟ ବଚସାକୁ ନେଇ ଯାତ୍ରା କମିଟି ଓ ଦର୍ଶକଙ୍କ ମଧ୍ୟରେ ସଂଘର୍ଷ। ମଞ୍ଚରେ ଚୌକି ଭଙ୍ଗାରୁଜା, ଗୋଇଠା ମୁଥ ମରାମରିର ଦୃଶ୍ୟ କ୍ୟାମେରାରେ କଏଦ। ସମ୍ବଲପୁର ଧନୁପାଲିରେ ମା ଓ ଦୁଇ ଶିଶୁଙ୍କୁ ନୃଶଂସ ଭାବେ କିଏ ହତ୍ୟା କଲା? ଜଘନ୍ୟ କାଣ୍ଡର କାରଣ ଜାଣିବାକୁ ସବୁ ଦିଗରୁ ପୋଲିସ କରୁଛି ତଦନ୍ତ। ଫରେନ୍ସିକ୍ ଟିମ୍ର ଯାଞ୍ଚ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ ପାଇଁ ପଠାଗଲା ମୃତଦେହ। ଏବଂ ଏସିଡ୍ ପୀଡ଼ିତା ହେଲେ ମ୍ୟାଟ୍ରିକ୍ ଟପ୍ପର। 12 ବର୍ଷ ତଳେ ଏସିଡ୍ ମାଡ଼ ଯୋଗୁଁ ଚାଲିଯାଇଥିଲା ଦୁଇଟି ଆଖି, ନଷ୍ଟ ହୋଇଯାଇଥିଲା ଚେହେରା। ଚଣ୍ଡିଗଡ଼ର କାଫିଙ୍କ କାହାଣୀକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା।